7 ଦିନ ଧରି ଚାଲିଥିବା ମାଲକାନଗିରି ଜିଲ୍ଲାରେ ଚାଲିଥିବା ଉଦୟ ଟ୍ରେନିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ଟ୍ରେନିଂ ନେଇଥିବା ଭଲ୍ୟୁଣ୍ଟାରୀଙ୍କୁ ଦିଆଗଲା ସ୍ୱତନ୍ତ୍ର କିଟ୍ ବ୍ୟାଗ୍। ଚେଞ୍ଜ ମେକର କୁହାଯାଉଥିବା ଉଦୟ ଟ୍ରେନିଂ କରୋନା କଟକଣା ଯୋଗୁଁ ଭର୍ଚୁଆଲ ମୋଡ୍ରେ ମାଲକାନଗିରିରେ ଦିଆଯାଇଥିଲା ଟ୍ରେନିଂ। 40 ଜଣ ଆଦିବାସୀ ଯୁବକ ଯୁବତୀ ନେଇଥିଲେ ଏହି ଉଦୟ ଟ୍ରେନିଂ। ଟ୍ରେନିଂ ନେଲା ପରେ ଏହି ଯୁବକ ଯୁବତୀ ବିଭିନ୍ନ ଗ୍ରାମାଞ୍ଚଳରେ କମ୍ୟୁନିଟି ଆୱାରନେସ୍ କାର୍ଯ୍ୟକ୍ରମ କରିବେ। ନିଜ ସମାଜରେ ନିଜେ କିଭଳି ଭଲ୍ୟୁଣ୍ଟାରୀ ଭାବେ ନିଜର ସମସ୍ୟାକୁ ସମାଧାନ କରିହେବ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ତା ସହିତ ସରକାରୀ ଯୋଜନା କିଭଳି ଗାଁ ଗାଁରେ ସଠିକ୍ ଭାବେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଏହାର ମୂଳ ଲକ୍ଷ୍ୟ କୁହାଯାଇପାରେ। 3 ବର୍ଷ ମଧ୍ୟରେ 260 ଜଣ ଉଦୟ ଭଲ୍ୟୁଣ୍ଟାରୀ ଟ୍ରେନିଂ ନେଇ ନିଜ ନିଜ ଅଞ୍ଚଳର ବିକାଶ କାର୍ଯ୍ୟରେ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି। ଏ ମହତ କାର୍ଯ୍ୟକୁ ୟୁଏନ୍ଏଫ୍ପିଏ, କିସ୍ ଫାଉଣ୍ଡେସନ ଏବଂ ଆର୍ଇସି ଫାଉଣ୍ଡେସନ ଉଦୟ ସହଯୋଗ କରୁଛନ୍ତି। ଏହି ଟ୍ରେନିଂକୁ ପରିଚାଳନାରେ ସହଯୋଗ କରିଛନ୍ତି କିସ୍ ଜିଲ୍ଲା ସଂଯୋଜକ ରମ୍ୟରଞ୍ଜନ ପରିଡ଼ା, ଜିଲ୍ଲା କିସ୍ ସହ ସଂଯୋଜକ ଉତ୍ତମ ସାହା ଏବଂ ଅନ୍ୟ କିସ୍ କର୍ମକର୍ତ୍ତା।
ଏଠାରେ 7 ଦିନ ଧରିକି ଟ୍ରେନିଂ ହେଲା। 7 ଦିନ ବିଷୟରେ ଧରିକି ଟ୍ରେନିଂ ହେଲା ମଧ୍ୟରେ ଆମେ ଯାହା ଯାହା ମୁଁ ଯାହା ଯାହା ଶିଖିଲି, ସେ ବିଷୟରେ ମୁଁ ନିଜେ ଯାହା ଶିଖିଛି ସେଇଟା ଗାଁ ଗାଁରେ ଯାଇକରି ଶିଖେଇବି ବା ଗାଁରେ କେଉଁ ବିଷୟରେ ଶିଖେଇଲେ ସେମାନେ ସଚେତନତା ହେବେ, ଯେମିତିକି ଆମର କୃଷି କାର୍ଯ୍ୟ, ତାପରେ ପଶୁପାଳନ ଦ୍ୱାରା ଆମର କ'ଣ ଆମର ମାନେ ଉନ୍ନତି ହେଉଛି, ଆମର ରୋଜଗାର କ'ଣ ହେଉଛି ପଶୁପାଳନ କରିବା ଦ୍ୱାରା, ସେ ବିଷୟରେ। ତାପରେ ରୋଗ ପ୍ରତି ଆମେ ଯେମିତି ସଚେତନ ରହିବା।
ସାପ୍ତାହିକ ଟ୍ରେନିଂ ଅଛି ବୋଲିକିରି ମୁଁ ଶୁଣିଲି। ତାପରେ ଆମକୁ ସାର୍ମାନେ କହିଲେ, ଆମେ ଆସିଲୁ ଆଉ ସାପ୍ତାହିକ ଭାବରେ ଆମର ଟ୍ରେନିଂ ହେଲା। ମୁଁ ଏଠାରେ ଆସିକରି କିଛି ଶିଖିଲି ଆଉ ମୋ ମନରେ ଥିବା ଭୟ ସବୁ ଦୂରେଇଗଲା। ମୁଁ ଗାଁରେ ଗଲେ କିଛି ଗାଁ ଲୋକଙ୍କୁ ଶିକ୍ଷା ଦେବି।
ମାଲକାନଗିରିରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଭର୍ଚୁଆଲ୍ ଟ୍ରେନିଂ ହେଉଛି ବୋଲି ତ ମୁଁ ଆସିଲି। ଏଠାରେ ଆସିକରି ମୁଁ ବହୁତ କିଛି ଶିଖିବାକୁ ପାଇଲି, ଯେମିତିକି ଚାଇଲ୍ଡ ମ୍ୟାରେଜ୍, ମାଇଗ୍ରେସନ୍, ଏଇ ଯେଉଁଟା ଶିଖିଲୁ, ଏଇ ଜିନିଷକୁ ଗାଁ ଗହଳିରେ ଯାଇକରି କେମିତି ଆମେ ଉପଭୋଗ କାର୍ଯ୍ୟକାରିତା କରିବାକୁ ଲୋକମାନଙ୍କୁ ବୁଝେଇବୁ, ସେଇଟା ଯାଇକି ଶିଖେଇବୁ।
ଆଉ ବିଗତ 7 ଦିନ ଧରି ମିଶନ ଉଦୟ କିସ୍ ପରିଚାଳିତ ଆଉ ୟୁଏନ୍ଏଫ୍ପି ଆର୍ଇସି ଫାଉଣ୍ଡେସନ୍ ଦ୍ୱାରା ପିଲାମାନଙ୍କୁ 7 ଦିନ ଟ୍ରେନିଂ ଦିଆଯାଇଛି। ଆଉ ଆଜି ସପ୍ତମ ଦିନ ଶେଷ। ଏଥିରେ ଆମର 40 ଜଣ ପିଲା ଭାଗ ନେଇଥିଲେ, ଯେଉଁଥିରେ କି କାଲିମେଳାରୁ 20 ଜଣ, ଚିତ୍ରକୋଣ୍ଡାରୁ 20 ଜଣ। ଆଉ ପିଲାମାନଙ୍କୁ 7 ଦିନ ଧରିକିରି ଆମର ଯେଉଁ ଛଅଟା ଥିମ୍ ଅଛି, ତା ସହିତ ଲାଇଫ୍ ସ୍କିଲ୍ ବିଷୟରେ ସେମାନଙ୍କୁ ଶିକ୍ଷା ଦିଆଗଲା।